ଯାଜପୁର ଜିଲ୍ଲା କୋରେଇରେ ଭୟଙ୍କର ଟ୍ରେନ୍ ଦୁର୍ଘଟଣା। କୋରେଇ ପ୍ଲାଟଫର୍ମ ଉପରକୁ ମାଡ଼ି ଯାଇଛି ମାଲଗାଡ଼ି। ବିଶ୍ରାମାଗାର, ଟିକେଟ୍ କାଉଣ୍ଟର ଭାଙ୍ଗି ଦେଇଯାଇଛି, ଚୁରମାର ହୋଇଯାଇଛି। ଭାଙ୍ଗି ଯାଇଛି ଫୁଟ୍ ଓଭର ବ୍ରିଜ୍। ବିଶ୍ରାମାଗାର ଉପରେ ୱାଗନ ମାଡ଼ିଯିବାରୁ 3 ଜଣଙ୍କର ମୃତ୍ୟୁ ହୋଇଥିଲା, 6 ଜଣ ଗୁରୁତର ଆହତ ହୋଇଛନ୍ତି। ରେସ୍କ୍ୟୁ ଅପରେସନ ପରେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ମରାମତି କାମ। ରେଳ ନିରାପତ୍ତା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ସେପଟେ ଡାଉନ୍ ରୁଟ୍ରେ ଟ୍ରେନ୍ ଚଳାଚଳ ଆରମ୍ଭ ହୋଇଛି।
ଏ ଦୃଶ୍ୟ ହିଁ କହୁଛି କେତେ ଭୟଙ୍କର ଏହି ମାଲଗାଡ଼ି ଦୁର୍ଘଟଣା। ପ୍ଲାଟଫର୍ମ ଉପରକୁ ମାଡ଼ି ଯାଇଛି ମାଲଗାଡ଼ି, ୱାଗନ ଉପରେ ୱାଗନ ଚଢ଼ି ଯାଇଛି। ସୋମବାର ସକାଳ 6ଟା 40 ମିନିଟ୍ରେ ଯାଜପୁର କୋରେଇ ଷ୍ଟେସନରେ ଘଟିଥିବା ଏହି ଦୁର୍ଘଟଣା ପୁରା ରେଳ ବିଭାଗର ହୋସ୍ ଉଡ଼ାଇ ଦେଇଛି।
ଦେଖୁଛନ୍ତି ଯେଉଁ ପ୍ଲାଟଫର୍ମ, 1 ନମ୍ବର ପ୍ଲାଟଫର୍ମ ରହିଛି, 1 ନମ୍ବର ପ୍ଲାଟଫର୍ମର ଯେଉଁ ବିଶ୍ରାମଗାର ରହିଛି, ସେ ବିଶ୍ରାମଗାରରେ ଯେଭଳି ଭାବରେ ଏ ବିଶ୍ରାମଗାରର ଛାତ ଦେଖନ୍ତୁ ଟୁକୁଡ଼ା ଟୁକୁଡ଼ା ହେଇକି କିଭଳି ଭାବରେ ପଡ଼ିଯାଇଛି ଏବଂ ଟ୍ରେନ୍ ଡବାଟି କିଭଳି ଭାବରେ ପୁରା ବିଶ୍ରାମଗାର ଉପରେ ହିଁ ପଡ଼ିଯାଇଛି।
ଖଡ଼ଗପୁରରୁ ଛତ୍ରପୁର ଅଭିମୁଖେ ଆସୁଥିଲା ଏହି ମାଲବାହୀ ଟ୍ରେନ୍, କିନ୍ତୁ ମାଲଗାଡ଼ିରେ କୌଣସି ସାମଗ୍ରୀ ପରିବହନ ହେଉନଥିଲା। ଅର୍ଥାତ୍ ମୋଟ 58ଟି ଯାକ ୱାଗନ ଖାଲି ଥିଲା। କୋରେଇ ଷ୍ଟେସନରେ ପ୍ରବେଶ କରିବା ମାତ୍ରେ ମାଲବାହୀ ଟ୍ରେନ୍ ହୋଇଯାଇଥିଲା ଲାଇନଚ୍ୟୁତ। ଦୁର୍ଘଟଣା ସମୟରେ ଏତେ ଜୋରରେ ଶବ୍ଦ ହୋଇଥିଲା ଯେ ଆଖପାଖରେ ଲୋକ ବି ଭୟଭୀତ ହୋଇପଡ଼ିଥିଲେ। ବେଗ ଅଧିକ ଥିବାରୁ ପ୍ଲାଟଫର୍ମର ଯାତ୍ରୀ ବିଶ୍ରାମାଗାର ଏବଂ ଟିକେଟ କାଉଣ୍ଟର ଉପରକୁ ମାଡ଼ି ଯାଇଥିଲା 4ଟି ୱାଗନ। ପ୍ରାୟ 14ଟି ୱାଗନ ହୋଇଯାଇଥିଲା ଲାଇନଚ୍ୟୁତ। କେହି କିଛି ବୁଝିବା ଆଗରୁ ଯାତ୍ରୀ ବିଶ୍ରାମାଗାରର ଅପେକ୍ଷାରତ କିଛି ଯାତ୍ରୀଙ୍କୁ ଚାପି ଦେଇଥିଲା ମାଲଗାଡ଼ି।
ହଠାତ୍ କିଲି ଗୋଟେ ଆବାଜ ହେଲା। ଆବାଜ ହେଇସାରିଲା ପରେ ଦେଖିଲୁ ଯେ ବଗି ଏବଂ ଇଞ୍ଜିନ୍ ପଳେଇଛି ଆଗକୁ, ବଗି ଗୁଡ଼ା ସବୁ ଏଇ ଯୋଉ ଆମର ପ୍ଲାଟଫର୍ମ ଉପରେ ଚଢ଼ି ଯାଇଛି।
ଦୁର୍ଘଟଣାରେ ଯାତ୍ରୀ ବିଶ୍ରାମଗାର, ଟିକେଟ କାଉଣ୍ଟର ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଥିବା ବେଳେ ଫୁଟ ଓଭରବ୍ରିଜ ଭାଙ୍ଗି ଯାଇଛି। ଷ୍ଟେସନ ମାଷ୍ଟରଙ୍କ କାର୍ଯ୍ୟାଳୟ ମଧ୍ୟ ଭାଙ୍ଗିରୁଜି ଯାଇଛି। ବିଶ୍ରାମଗାରରେ ବସି ବାଲେଶ୍ୱର ପଲାସା ଡିଏମ୍କୁ ଅପେକ୍ଷା କରିଥିଲେ କିଛି ଯାତ୍ରୀ। ହଠାତ୍ ପ୍ଲାଟଫର୍ମ ଉପରକୁ ମାଲଗାଡ଼ି ମାଡ଼ି ଆସିବ ଏକଥା କିଏ କାହିଁକି ସ୍ୱପ୍ନରେ ବି ଭାବିବ। ଟ୍ରେନ୍ ତଳେ ଚାପି ହୋଇ ପ୍ରାଣ ହରାଇଛନ୍ତି 3 ଜଣ ଯାତ୍ରୀ, ଗୁରୁତର ଆହତ ହୋଇଛନ୍ତି 6ରୁ ଅଧିକ। ଦୁର୍ଘଟଣାସ୍ଥଳର ଚିତ୍ର ଯିଏ ଦେଖିଛି ଦେହ ଶୀତେଇ ଯାଇଛି।
କଣ ଆପଣ କହୁଛନ୍ତି ଯେ ଦାୟୀ କରୁଛନ୍ତି ଅଧିକାରୀଙ୍କୁ ଯେ କାହିଁକି ଘଟଣା ଘଟିଗଲା? ଆପଣ ତ ଅଛନ୍ତି, କୋରେଇ ପାଇଁ ସଂଗ୍ରାମ କରୁଛନ୍ତି, ଆଗରୁ ଏଥିପାଇଁ ଆନ୍ଦୋଳନ କରିଥିଲେ କି?
ମୁଁ ଚାହୁଁଛି ରେଲୱେ ବିଭାଗର ଆଜି ଯୋଉ ସ୍ଥାଣୁତା, ବେପରୁଆ ମନୋଭାବ ଯୋଗୁଁ ଏଟା ହେଇଛି। ରେଲୱେ ଯେ ଡ୍ରାଇଭର ସେ କଣ ଦେଖିପାରୁନାହିଁ ମିରରରେ? ତା ଡୋରଟା ଖୋଲିକି ବୈତରଣୀ କତରୁ ଖୋଲିକି ଚାଲୁଛି। ବହୁ ଆଜିକି 15 କିଲୋମିଟର ପଛରୁ ଡୋର ଖୋଲିକି ଚାଲିଛି। ଏ ଡୋରଟା ଖୋଲିବା ଯୋଗୁଁ ପୋଲରେ, ଇଲେକ୍ଟ୍ରିକ ପୋଲରେ ଟଚ୍ କରି ଯୋଉ ଭାରସାମ୍ୟ ହରାଇ ହେଇଛି, ଆଗେ ଏଟା ବିଚାର ବିଭାଗୀୟ ତଦନ୍ତ ହଉ।
ଯାଜପୁର କେନ୍ଦୁଝର ରେଳ ଷ୍ଟେସନ ଠାରୁ ମାତ୍ର 10 କିଲୋମିଟର ଦୂରରେ ଥିବା କୋରେଇ ରେଳ ଷ୍ଟେସନରେ 1 ନମ୍ବର ପ୍ଲାଟଫର୍ମରେ ଘଟିଛି ଏହି ଭୟଙ୍କର ଦୁର୍ଘଟଣା। ଖବର ପାଇ ପହଞ୍ଚି ଯାଇଥିଲେ ରେଳ ବିଭାଗର ବଡ଼ ଅଧିକାରୀ ଏବଂ ପୁରା ଟିମ୍। ସେପଟେ ଅଗ୍ନିଶମ ବାହିନୀ ସହ ପୋଲିସ ବି ପହଞ୍ଚିଥିଲେ। ଯୁଦ୍ଧକାଳୀନ ଭିତରେ ଆରମ୍ଭ ହୋଇଥିଲା ରେସ୍କ୍ୟୁ ଅପରେସନ। ୱାଗନ ତଳୁ ଯାତ୍ରୀମାନଙ୍କୁ ଉଦ୍ଧାର କରି ନିଆଯାଇଥିଲା ହସ୍ପିଟାଲ।
रेलवे में आपको पता है कि कोई भी एक्सीडेंट पे बहुत ही सीरियस एक्शन होते हैं। वो तो यहाँ से शुरुआत करके कि अगर व्यक्ति डायरेक्टली जिम्मेदार है एक्सीडेंट करने के लिए, उसने डेलिबरेट किया है, तो इवन रिमूवल तक भी पेनाल्टी का प्रावधान है कि नौकरी से निकाल दिया जाए, ये प्रावधान भी है।
ଦୁର୍ଘଟଣା କେମିତି ଘଟିଲା, କାହିଁକି ଘଟିଲା, ତାର କାରଣ ଖୋଜିବା ଯେତିକି ଗୁରୁତ୍ୱପୂର୍ଣ୍ଣ ଥିଲା, ଲାଇନଚ୍ୟୁତ ୱାଗନଗୁଡ଼ିକୁ ହଟାଇବା ତାଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ। ତେଣୁ ରେଳ ବିଭାଗର ବୈଷୟିକ ଟିମ୍ ସହ ବିଶେଷଜ୍ଞ ଦଳ ଲାଗି ପଡ଼ିଥିଲେ ୱାଗନ ହଟାଇବା କାର୍ଯ୍ୟରେ। ପହଞ୍ଚି ଯାଇଥିଲା ବଡ଼ ବଡ଼ କ୍ରେନ୍, ସାଜ ସରଞ୍ଜାମ ଧରି ଲାଗି ପଡ଼ିଥିଲେ ବିଭାଗୀୟ କର୍ମଚାରୀ।
କିଭଳି ଭାବରେ ଯଥାଶୀଘ୍ର କାମ ଶେଷ ହେବ ତାକୁ କୋଉଠି ନା କୋଉଠି ଗୁରୁତ୍ୱ ଦେଇଛି ରେଲୱେ ବିଭାଗ କଥା କୁହନ୍ତୁ କିମ୍ବା ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ସମସ୍ତେ ଗୁରୁତ୍ୱର ସହିତ ନେଇ କାମ କରୁଛନ୍ତି। ଏବଂ ଆପଣ ଦେଖୁଛନ୍ତି ଏକ ହାଇଡ୍ରା ମଧ୍ୟ ଆସିଛି, ଯେଉଁ ବଗି ଗୁଡ଼ିକ ଏବେ ବି ଟ୍ରାକ୍ ଉପରେ ପଡ଼ି ରହିଛି, ତାକୁ କିଭଳି ଯୁଦ୍ଧକାଳୀନ ଭିତରେ ଉଠାଯିବ ତାକୁ ନେଇ କୋଉଠି ନା କୋଉଠି ଏବେ କାମ ମଧ୍ୟ ଆରମ୍ଭ ହେବ।
ମାଲବାହୀ ଟ୍ରେନ୍ର 18ଟି ୱାଗନ ପ୍ଲାଟଫର୍ମ ସୁରକ୍ଷିତ ଭାବେ ଅତିକ୍ରମ କରିଥିବା ବେଳେ 19 ନମ୍ବର ୱାଗନ ଠାରୁ 14ଟି ୱାଗନ ହୋଇଯାଇଥିଲା ଲାଇନଚ୍ୟୁତ। ଆଉ ତା ପଛରେ ଥିବା ୱାଗନଗୁଡ଼ିକୁ ମଧ୍ୟ ସୁରକ୍ଷିତ ରହିଥିଲା।
ଏହି ଦୁର୍ଘଟଣା ପରେ ଖଡ଼ଗପୁର ଭୁବନେଶ୍ୱର ରୁଟ୍ ଭିତରେ ବନ୍ଦ କରି ଦିଆଯାଇଥିଲା ଟ୍ରେନ୍ ଚଳାଚଳ। 21 ଟ୍ରେନ୍ର ଗତିପଥ ବଦଳାଯାଇଥିଲା। ଏହି ରୁଟ୍ରେ 15ଟି ଟ୍ରେନ୍କୁ ସମ୍ପୂର୍ଣ୍ଣ ବାତିଲ କରି ଦିଆଯାଇଥିବା ବେଳେ 6ଟି ଟ୍ରେନ୍କୁ ଆଂଶିକ ବାତିଲ କରି ଦିଆଯାଇଥିଲା। ସେପଟେ ମୃତାହତଙ୍କ ପରିବାର ଏବଂ ସ୍ଥାନୀୟ ଲୋକେ ପ୍ରଥମେ ଷ୍ଟେସନ ଏବଂ ପରେ ରେଳ ଧାରଣାରେ ଆନ୍ଦୋଳନ କରିଥିଲେ। ମୃତକଙ୍କ ପରିବାରକୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦାବିରେ ଦୀର୍ଘ ସମୟ ଧରି କରିଥିଲେ ଆନ୍ଦୋଳନ।
ଯେଉଁ ମୃତକ ପରିବାରକୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି ସେମାନେ ଦାବି କରିଛନ୍ତି ଏବଂ ତାଙ୍କ ପରିବାରଙ୍କୁ ଯେ ରେଲୱେ ଡିପାର୍ଟମେଣ୍ଟରେ ଚାକିରି ପାଇଁ ସେମାନେ ଦାବି କରିଛନ୍ତି।
ଏହି ଭୟଙ୍କର ଦୁର୍ଘଟଣାରେ ମୁଖ୍ୟମନ୍ତ୍ରୀଙ୍କ ସହ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ମୃତକଙ୍କ ପରିବାରକୁ ରେଳ ବିଭାଗ ପକ୍ଷରୁ 5 ଲକ୍ଷ ଟଙ୍କା ଏବଂ ଗୁରୁତର ଆହତଙ୍କୁ 1 ଲକ୍ଷ ଟଙ୍କା ଓ ସାମାନ୍ୟ ଆହତକୁ 25,000 ଟଙ୍କା ସହାୟତା ରାଶି ଘୋଷଣା କରାଯାଇଛି। ସେପରି ରାଜ୍ୟ ସରକାରଙ୍କ ପକ୍ଷରୁ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଘୋଷଣା କରାଯାଇଛି। ଯାଜପୁର କୋରେଇରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକ ଏବଂ ଆଶି ଦାସଙ୍କ ସହ ତପନ ସ୍ୱାଇଁ, ସୁଜିତ ମଲ୍ଲିକ, ଦୀପକ ସାମଲ ଏବଂ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
କୋରେଇ ଷ୍ଟେସନର ମାଲଗାଡ଼ି ଦୁର୍ଘଟଣା ଘଟଣାର କାରଣ ଜାଣିବାକୁ ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ରେଳ ନିରାପତ୍ତା କମିଶନର ସ୍ତରୀୟ ତଦନ୍ତ ପାଇଁ ରେଳ ବିଭାଗ ଏହି ନିର୍ଦ୍ଦେଶ ଦେଇଛି। ଘଟଣା ପରେ ବର୍ତ୍ତମାନ ସ୍ଥିତି ସ୍ୱାଭାବିକ କରିବାକୁ ପ୍ରୟାସ ଜାରି ରହିଛି। ରେଳ ବିଭାଗର ବରିଷ୍ଠ ଅଧିକାରୀଙ୍କର ଉପସ୍ଥିତିରେ ଚାଲିଛି ମରାମତି କାମ। ଦୁର୍ଘଟଣା ପରେ ଯେଉଁ 44ଟି ବଗି ଠିକ୍ଠାକ୍ ରହିଥିଲା, ତାହାକୁ ତୁରନ୍ତ ସଜଡ଼ାଯାଇ ଇଞ୍ଜିନ୍ ଲଗାଯିବା ପରେ ସ୍ଥାନାନ୍ତର କରାଯାଇଛି। ସେହିପରି ଦୁର୍ଘଟଣାଗ୍ରସ୍ତ ଅନ୍ୟ 14 ବଗିକୁ ସଜାଡ଼ିବା କାମ ଜୋରସୋରରେ ଜାରି ରହିଛି। ଟ୍ରାକ୍ ସଜାଡ଼ିବା କାମ ଦ୍ରୁତ ଗତିରେ ଚାଲିଛି। ଏହାକୁ ତୁରନ୍ତ ସ୍ୱାଭାବିକ ସ୍ଥିତିକୁ ଆଣିବା ପାଇଁ ମରାମତି କାମକୁ ଯୁଦ୍ଧକାଳୀନ ଭିତ୍ତିରେ କରାଯାଉଛି। ଦୁର୍ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି ଆରଡିସି ସୁରେଶ ଦଳାଇ। ମରାମତି ଏବଂ ଉଦ୍ଧାର କାର୍ଯ୍ୟ ନେଇ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି।
रेलवे के अधिकारी पहले ही बता चुके हैं कि वैगन डिरेलमेंट की वजह से यहाँ पे दो लोगों की, तीन व्यक्तियों की मृत्यु हुई है और तीन की चोट आई। इसका क्या कारण है, क्यों हुआ, कैसे हुआ, ये तो जांच के बाद ही पता चलेगा। ये लोगों का जो इनिशियल असेसमेंट यही है कि जो डोर उसका जो गिरा है उसकी वजह से हुआ। सर, पर इसके देखिए, आप खुद देख रहे हैं साइड को, इस समय ज़्यादा जब तक पूरी जितनी वैगन है सबका डेटा एक आप इकट्ठा नहीं करेंगे सब कुछ, तब तक जांच पूरी होना संभव।
ଗୁଜରାଟରେ ଚାଲିଛି ହାଇ ଭୋଲ୍ଟେଜ୍ ପ୍ରଚାର। ସୋମବାର ହୋମ୍ ଷ୍ଟେଟ୍ର ତିନିଟି ସ୍ଥାନରେ ବିଜେପି ପାଇଁ ବାଜା ବଜାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ସେ ଟାର୍ଗେଟ କରିଛନ୍ତି। ରାହୁଲ ମଧ୍ୟ ଭାରତ ଯୋଡ଼ ଯାତ୍ରାରୁ ବ୍ରେକ୍ ନେଇ ଗୁଜରାଟରେ କରିଛନ୍ତି ପ୍ରଥମ ପ୍ରଚାର। ଦୁଇଟି ସ୍ଥାନରେ ସେ କରିଛନ୍ତି ରାଲି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଚାରିଟି ସ୍ଥାନରେ ରାଲି କରିଥିବା ବେଳେ ଆପ୍ ପାଇଁ କେଜରିୱାଲ ମଧ୍ୟ କିଛି ପଛରେ ନାହାନ୍ତି। କେମିତି ରହିଛି ଗୁଜରାଟରେ ନିର୍ବାଚନୀ ମାହୋଲ, ଆସନ୍ତୁ ଦେଖିବା। ପ୍ରଚାରରେ କମ୍ପୁଛି ଗୁଜରାଟ। ଶନିବାରଠାରୁ ହୋମ୍ ଷ୍ଟେଟ୍ରେ କ୍ୟାମ୍ପେନ୍ ମୋଡ୍ରେ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର ମଧ୍ୟ କରିଛନ୍ତି ତିନିଟି ସ୍ଥାନରେ ରାଲି। ସୁରେନ୍ଦ୍ରନଗର, ଭାରୁଚ ଏବଂ ନବସାରୀରେ ନିର୍ବାଚନୀ ରାଲି କରିଛନ୍ତି ମୋଦି। ବିଜେପି ପାଇଁ ବାଜା ବଜାଇବାକୁ ଯାଇ କଂଗ୍ରେସକୁ କରିଛନ୍ତି ଟାର୍ଗେଟ। ଗୁଜରାଟରୁ ହିଁ ଦେଶର 80% ଲୁଣ ଉତ୍ପାଦନ ହେଉଛି, କିନ୍ତୁ କିଛି ଲୋକ ଗୁଜରାଟର ଲୁଣ ଖାଇ ରାଜ୍ୟକୁ ନିନ୍ଦୁଛନ୍ତି। କ୍ଷମତା ଫେରି ପାଇବାକୁ କିଛି ଲୋକ ଯାତ୍ରା ଚଳାଇଥିବା କହି ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରିଛନ୍ତି ମୋଦି। ମଧ୍ୟପ୍ରଦେଶରେ ଭାରତ ଯୋଡ଼ ଯାତ୍ରାରେ ରାହୁଲଙ୍କ ସହିତ ସାମିଲ ହୋଇଥିଲେ ନର୍ମଦା ବଞ୍ଚାଅ ଆନ୍ଦୋଳନର ମୁଖ୍ୟ ପୁରୋଧା ମେଧା ପାଟକର, ଯାହାଙ୍କୁ ନେଇ କଂଗ୍ରେସକୁ ଟାର୍ଗେଟ କରିଛନ୍ତି ମୋଦି।
ભાઈઓ બહેનો, 20 વર્ષ પહેલા ક્લાસરૂમ સુધી નહોતા, આજે બાળકોને સ્માર્ટ ક્લાસરૂમમાં ભણવા મળે એ દિશામાં આપણે આગળ વધી રહ્યા છે. 20 વર્ષ પહેલા શિક્ષણની ખરાબ ક્વોલિટી હતી, ગુણોત્સવ દ્વારા એ અભિયાનને આપણે પરિવર્તન કરવાનું કામ કર્યું. 20 વર્ષ પહેલા 1000થી પણ ઓછી કોલેજો હતી, આ ભાજપની સરકારે આજે ગુજરાતમાં 4000 જેટલી કોલેજો બનાવી દીધી છે.
ହିମାଚଳ ପ୍ରଦେଶକୁ ନିର୍ବାଚନୀ ପ୍ରଚାରରେ ଆଦୌ ଯାଇନଥିବା କଂଗ୍ରେସ ନେତା ରାହୁଲ ଗାନ୍ଧୀ ଗୁଜରାଟରେ କରିଛନ୍ତି ପ୍ରଥମ କ୍ୟାମ୍ପେନିଂ। ଭାରତ ଯୋଡ଼ ଯାତ୍ରାରୁ ସାମୟିକ ବିରତି ନେଇ ସୁରତ ଏବଂ ରାଜକୋଟରେ ରାଲି କରିଛନ୍ତି ସେ। ଆଦିବାସୀ କାର୍ଡ ଖେଳିବା ସହ ରାଜ୍ୟରେ ଦୀର୍ଘ 27 ବର୍ଷ ଧରି କ୍ଷମତାରେ ଥିବା ଭାରତୀୟ ଜନତା ପାର୍ଟିକୁ ସେ ଟାର୍ଗେଟ କରିଛନ୍ତି।
हिंदुस्तान को जोड़ने का काम महात्मा गांधी जी जो गुजरात के थे, एक गुजराती थे, उन्होंने किया था। इस यात्रा में भी आपकी सोच है, आपके संस्कार हैं, आपका इतिहास है, आपकी हिस्ट्री है। भाई और बहनों, दुख किसानों से बात कर कर होता है, युवाओं से बात कर कर होता है, आदिवासियों से मिलकर होता है।
କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ଚାରିଟି ଜାଗାରେ କରିଛନ୍ତି ପ୍ରଚାର। ଦ୍ୱାରକା, ସୋମନାଥ, ଜୁନାଗଡ଼ ଏବଂ କଚ୍ଛରେ ରାଲି କରିଛନ୍ତି ସେ। ପୂର୍ବାହ୍ନ 11ଟାରେ ଦ୍ୱାରକାର ଖମ୍ବାଲିଆ, ଦିନ 1ଟାରେ ସୋମନାଥର କୋଡ଼ିନାର, ଅପରାହ୍ନ 3ଟାରେ ଜୁନାଗଡ଼ର ମଙ୍ଗରୋଲ ଏବଂ 4ଟାରେ କଚ୍ଛର ଭୁଜରେ କରିଛନ୍ତି ବିଜେପି ପାଇଁ ପ୍ରଚାର।
1990થી આ લોકો સત્તામાં નથી. 90 થી 22 કેટલા વર્ષ થયા? 32 વર્ષ થયા ને? અરે બોલો તો ખરા, કેટલા વર્ષ થયા? 32 વર્ષ થયા ને? 32 વર્ષથી જેમને ગુજરાતની જનતાએ સત્તા નથી આપી એ કે છે અમારું કામ બોલે છે. કયું કામ બોલે છે ભાઈ, કહો તો?
ଗୁଜରାଟ ନିର୍ବାଚନ ପ୍ରଚାରରେ ବି ପଛରେ ପଡ଼ିନି ଆମ୍ ଆଦମୀ ପାର୍ଟି। ରବିବାରଠାରୁ ରାଜ୍ୟରେ 3 ଦିନିଆ ପ୍ରଚାର ଟେଲରେ ଥିବା ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ସୋମବାର ମଧ୍ୟ ଜୋରଦାର ପ୍ରଚାର କରିଛନ୍ତି। ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗବନ୍ତ ସିଂ ମାନ ମଧ୍ୟ ଆପ୍ ପାଇଁ କରିଛନ୍ତି ରାଲି। ଦିଲ୍ଲୀର ସ୍କୁଲ, ମେଡିକାଲ ଓ ବିଜୁଳି ମଡେଲକୁ ଗୁଜରାଟରେ ଲାଗୁ କରିବାକୁ ବାରମ୍ବାର କହି ଆସୁଥିବା ଅରବିନ୍ଦ କେଜରିୱାଲ ବିଜେପିର ଘଣ୍ଟି ବଜାଇ ଦେଇଛନ୍ତି। ଗତଥର ନିର୍ବାଚନରେ ବିଜେପିର ଭୋଟ ସେୟାର 49% ଥିଲା, ଏଥର 38%ରୁ କମ୍ ହେବ ବୋଲି କହିଛନ୍ତି ସେ। ଖାଲି କହିନାହାନ୍ତି, ହାତ କାଟି ଲେଖିଦେଇଛନ୍ତି ସେ।
भाजपा ने सारे मीडिया वालों को बोला है कि केजरीवाल को मत दिखाना, तो मीडिया वाले केजरीवाल को नहीं दिखाएंगे, पर आप सारे जने फेसबुक लाइव कर दो, आपका एक एक कैमरा हमारा टीवी कैमरा बनेगा, एक एक कैमरा से हजारों लोग देखेंगे।
182 ଆସନ ବିଶିଷ୍ଟ ଗୁଜରାଟ ବିଧାନସଭା ପାଇଁ ଆସନ୍ତା ଡିସେମ୍ବର 1 ଏବଂ 5 ତାରିଖରେ ଦୁଇଟି ପର୍ଯ୍ୟାୟରେ ହେଉଛି vote. Bureau report, news 18 Odia. କର୍ଣ୍ଣାଟକର ମାଙ୍ଗାଲୁରୁ ଅଟୋରିକ୍ସା ବିସ୍ଫୋରଣ ପଛରେ ରହିଛି ସାଂଘାତିକ ଷଡ଼ଯନ୍ତ୍ର। ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍ ସହ ସମ୍ପର୍କରେ ଥିଲା ଅଭିଯୁକ୍ତ ମହମ୍ମଦ ସାରିକ। ଆଇଏସ୍ଆଇଏସ୍ ପ୍ରଭାବରେ ହୋଇଥିଲା ପ୍ରଭାବିତ। ବଡ଼ ଧରଣର ବିସ୍ଫୋରଣ ପାଇଁ ଯୋଜନା କରିଥିଲା ସାରିକ। ହେଲେ ଅଟୋରେ ପ୍ରେସର କୁକର ବ୍ଲାଷ୍ଟ ହୋଇଯାଇଥିଲା। ଏଭଳି କିଛି ସୂଚନା ଦେଇଛି ମାଙ୍ଗାଲୁରୁ ପୋଲିସ। ଅଭିଯୁକ୍ତ ଏବେ ଚିକିତ୍ସିତ ହେଉଥିବା ବେଳେ କିଭଳି ଥିଲା ଟେରର ଲିଙ୍କ, ସେ ନେଇ ଖୋଳତାଡ଼ ଜାରି ରଖିଛି ପୋଲିସ।
ଆଉ କାହା କାହା ସମ୍ପର୍କରେ ଥିଲା ସାରିକ, ସେ ନେଇ ଚାଲିଛି ତନାଘନା। ମାମଲା ଆତଙ୍କବାଦୀ ସହ ଜଡ଼ିତ ଥିବାରୁ ଘଟଣାର ତଦନ୍ତ ଏନ୍ଆଇଏ କରିବ ବୋଲି ଜଣାପଡ଼ିଛି।
His acts are influenced and inspired by a terrorist organization who has a global network.
ଏକ ପ୍ରେସର କୁକର ବିସ୍ଫୋରଣ ଏତେ ଭୟାନକ ହେବ ତାହା କେହି ଅନୁମାନ କରିନଥିଲେ। ପୋଲିସର କହିବା ଅନୁସାରେ ସାରିକ ତାର ସାଥୀଙ୍କ ସହ ବିସ୍ଫୋରଣ ପାଇଁ ପୁରା ପ୍ଲାନିଂ କରିଥିଲା। ଗତ ସେପ୍ଟେମ୍ବର 19 ତାରିଖରେ ସାରିକ ତାର ଦୁଇ ଜଣ ବନ୍ଧୁଙ୍କ ସହ ମିଶି ବିସ୍ଫୋରଣ ପାଇଁ ଷଡ଼ଯନ୍ତ୍ର ରଚିଥିଲା। ପୋଲିସ ଏନେ ସୁରାଗ ପାଇବା ପରେ ଦୁଇ ଜଣଙ୍କୁ ଗିରଫ କରିଥିଲା। ହେଲେ ମୁଖ୍ୟ ଷଡ଼ଯନ୍ତ୍ରକାରୀ ସାରିକ ପୋଲିସକୁ ଚକମା ଦେଇ ଖସି ପଳାଇଥିଲା। ଏହାପରେ ସାରିକ ମହୀଶୂରରେ ଚୋରି କରିଥିବା ଆଧାର କାର୍ଡ ଜରିଆରେ ଭଡ଼ାରେ ଏକ ଘର ନେଇ ରହୁଥିଲା। ଏହି ଭଡ଼ା ଘରେ ବମ୍ ତିଆରି ଶିଖୁଥିଲା ସାରିକ। ଗତ ଶନିବାର ସନ୍ଧ୍ୟାରେ ସାରିକ ପ୍ରେସର କୁକର ବମ୍ ନେଇ ଏକ ଅଟୋରେ ଯାଉଥିଲା। ହେଲେ ହଠାତ୍ ଏହି ସମୟରେ କୁକର ବମ୍ ବିସ୍ଫୋରଣ ହୋଇଥିଲା। ଏଥିରେ ମୁଖ୍ୟ ଅଭିଯୁକ୍ତ ସାରିକ ସହ ଅଟୋ ଡ୍ରାଇଭର ପୁରୁଷୋତ୍ତମ ପୂଜାରୀ ଆହତ ହୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି।
Driver of the auto Purushottam Pujari and the stranger, whose name now has been confirmed as Sharik, son of Asim Abdul Majid, resident of Tirthalli. So he is the stranger person and he has been already, he is accused in three cases, two cases of Mangalore City, Mangalore City East Police Station, 2020 December case, Mangalore City North Police Station and Shimoga Rural Police Station, 325/20, registered on 19th of September. So in three cases he is accused. In two cases there are UAPA sections. So he was wanted in the third case, that is Shimoga Rural case. He was on the run for long time.
2020ରେ ମାଙ୍ଗାଲୁରୁର ଦିବାରୀ ଥାନାରେ ଦେଶ ବିରୋଧୀ ନାରା ଲେଖିବା ଅଭିଯୋଗରେ ସାରିକ ନାଁରେ ଏକ ମାମଲା ରୁଜୁ ହୋଇଥିଲା। ଏ ମାମଲାରେ ସାରିକକୁ ଗିରଫ କରିଥିଲା ପୋଲିସ। ହେଲେ କିଛି ଦିନ ପରେ ସେ ବେଲ୍ରୁ ମୁକୁଳିଥିଲା। Bureau report, news 18 Odia.
ଆସିବା ପରବର୍ତ୍ତୀ ଖବରକୁ। ଅନ୍ୟ ଜାତିରେ ବାହା ହେବାରୁ ଝିଅକୁ ହତ୍ୟା କଲେ ବାପା ମା। ଉତ୍ତରପ୍ରଦେଶ ମଥୁରାର ଯମୁନା ଏକ୍ସପ୍ରେସୱେ ନିକଟରୁ ଦିଲ୍ଲୀର 22 ବର୍ଷୀୟା ଯୁବତୀଙ୍କର ମୃତଦେହ ଉଦ୍ଧାର ହୋଇଛି। ଯୁବତୀଙ୍କୁ ତାର ବାପା ହତ୍ୟା କରି ସୁଟକେସ୍ ଭିତରେ ଭର୍ତ୍ତି କରି ଫିଙ୍ଗି ଦେଇଥିବା କହିଛି ପୋଲିସ। ତେବେ ସୂଚନା ଅନୁସାରେ ଦକ୍ଷିଣ ଦିଲ୍ଲୀର ନିତେଶ ଯାଦବଙ୍କର ଝିଅ ଆୟୁଷୀ ଅନ୍ୟ ଏକ ଜାତିର ପୁଅକୁ ବିବାହ କରିଥିଲେ। ଆୟୁଷୀ ନିଜ ପରିବାରକୁ ନ ଜଣାଇ ଛତ୍ରପାଲ ନାମକ ଜଣେ ଯୁବକକୁ ବିବାହ କରିଥିଲେ। ଏହାକୁ ଗ୍ରହଣ କରିନପାରି ଝିଅକୁ ଗୁଳି କରି ହତ୍ୟା କରିଥିଲେ ବାପା। ନିତେଶ ନିଜ ପାଖରେ ଥିବା ଏକ ଲାଇସେନ୍ସ ପ୍ରାପ୍ତ ବନ୍ଧୁକରେ ଝିଅ ଆୟୁଷୀକୁ ଗୁଳି କରି ହତ୍ୟା କରିଥିଲେ। ପରେ ତାଙ୍କ ମୃତଦେହକୁ ଏକ ସୁଟକେସ୍ରେ ପ୍ୟାକ୍ କରି ମଥୁରାରେ ଫୋମ୍ବାଡ଼ି ଦେଇଥିଲେ। ଏଥିରେ ନୀତିଶଙ୍କୁ ସାହାଯ୍ୟ କରିଥିଲେ ତାଙ୍କର ପତ୍ନୀ। ପୋଲିସ ନାଲି ସୁଟକେସ୍କୁ ପାଇବା ପରେ ସେଥିରୁ ଆୟୁଷୀଙ୍କ ମୃତଦେହ ମିଳିଥିଲା। ଖୋଳତାଡ଼ ପରେ ଦିଲ୍ଲୀରୁ ବାପା ଏବଂ ମାଙ୍କୁ ହତ୍ୟା ଅଭିଯୋଗରେ ଗିରଫ କରିଛି ପୋଲିସ।
18 तारीख को एक लाल सूटकेस में एक युवती की डेड बॉडी मिली थी। उस युवती की डेड बॉडी को हम लोगों ने आइडेंटिफिकेशन किया, जो दिल्ली बदरपुर की रहने वाली है। उसको उसके मदर फादर द्वारा ही उसकी गोली मार के हत्या की गई थी और डेड बॉडी अपने ही घर में रखा रहा और सुबह 3 बजे वहां से अपनी ही गाड़ी फोर्ड की फिएस्टा है, जिससे वो लेके यहाँ आए थे और एक्सप्रेस वे पे डाल गए थे। इसकी पहचान हुई और फिर माँ बाप की गिरफ्तारी हुई है, दोनों जेल भेजे जा रहे हैं। हत्या की वजह ये निकल के आई कि लड़की ने पूर्व में एक लड़के से आर्य समाज मंदिर में शादी कर ली है, जिसका एक प्रमाण पत्र भी मिला है। उस शादी से परिवार माँ बाप नाराज थे और इससे लड़की और परिवार वालों में मनमुटाव चल रहा था।
शादी कब हुई थी? कितना समय हो गया?
शादी के करीब 1 साल हो रहे हैं।
क्या हत्या में माँ बाप दोनों संलिप्त थे?
जी, हमारे पास सीसीटीवी फुटेज है जिसमें माँ बाप गाड़ी में साथ दिखाई पड़ रहे हैं।
सर, अब आयुषी की हत्या तो हो गई, अब उसका अंतिम संस्कार कौन करेगा?
परिवार के जो ये लोग हैं, यही कस्टडी में अंतिम संस्कार कराया जाएगा।
ଶ୍ରଦ୍ଧା ହତ୍ୟାକାଣ୍ଡର ନୂଆ ଟୁଇଷ୍ଟ। ପଲିଗ୍ରାଫ ଟେଷ୍ଟ ପରେ ହିଁ ହେବ ନାର୍କୋ ଟେଷ୍ଟ। ସାକେତ କୋର୍ଟଙ୍କର ଅନୁମତି ପରେ ଦିଲ୍ଲୀ ପୋଲିସ ଅଭିଯୁକ୍ତ ଅଫତାବର ନାର୍କୋ ଟେଷ୍ଟ ପାଇଁ ପ୍ରସ୍ତୁତି ଆରମ୍ଭ କରିଛି। ଦିଲ୍ଲୀ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀ ବିଶେଷଜ୍ଞଙ୍କର କହିବା କଥା, ପ୍ରଥମେ ପଲିଗ୍ରାଫ ଟେଷ୍ଟ କରାଯିବ, ତାପରେ ହିଁ ନାର୍କୋ ଟେଷ୍ଟ ହେବ। ଏଥିପାଇଁ ସମସ୍ତ ପାରାମିଟର ଅନୁପାଳନ କରାଯିବ। ନାର୍କୋ ଟେଷ୍ଟ ରିପୋର୍ଟକୁ ପ୍ରମାଣ ଭାବରେ ଗ୍ରହଣ କରାଯାଇପାରିବ ନାହିଁ। ତେବେ ଜେରା ବେଳେ ସଂଗୃହୀତ ସୂଚନା ଆଧାରରେ ଯଦି କୌଣସି ଠୋସ୍ ତଥ୍ୟ ପ୍ରମାଣ ମିଳେ, ତାକୁ ଗ୍ରହଣ କରାଯିବ। ନାର୍କୋ ଟେଷ୍ଟର କାଉଣ୍ଟଡାଉନ୍ ଆରମ୍ଭ ହୋଇଥିବା ବେଳେ ଅଫତାବ କ'ଣ ଖୁଲାସା କରିବ ତା ଉପରେ ରହିଛି ତଦନ୍ତ ଟିମ୍ର ନଜର। ମାତ୍ର ପୋଲିସର ତଦନ୍ତ ଉପରେ ଉଠିଛି ପ୍ରଶ୍ନବାଚୀ। ମୁମ୍ବାଇ ମାଣିକପୁର ପୋଲିସର ଆଭିମୁଖ୍ୟକୁ ନେଇ ଉଠିଛି ପ୍ରଶ୍ନବାଚୀ। ଜାଲି ଇଡି ଗ୍ୟାଙ୍ଗକୁ ଧରିଲେ ପ୍ରକୃତ ଇଡି ଅଧିକାରୀ। ନିପନ ପେଣ୍ଟକୁ ମିଛ ମନି ଲଣ୍ଡରିଂ ମାମଲାରେ ଜାଲ ସମନ ପଠାଇ ଧରାପଡ଼ିଛି ମୁମ୍ବାଇର ଏହି ଗ୍ୟାଙ୍ଗ। କିଙ୍ଗପିନ୍ ସମେତ 10 ଜଣଙ୍କୁ ଗିରଫ କରାଯାଇଛି। ଏହି ଗ୍ୟାଙ୍ଗ ନିପନ ପେଣ୍ଟସର ବରିଷ୍ଠ ଅଧିକାରୀଙ୍କ ନିକଟକୁ ଡୁପ୍ଲିକେଟ୍ ସମନ ପଠାଇଥିଲେ। ଦିଲ୍ଲୀ ଇଡି ଅଫିସରେ ହାଜର ହେବାକୁ ସମନରେ କୁହାଯାଇଥିଲା। ଫୋନ୍ କରି ମଧ୍ୟ କଥା ହୋଇଥିଲେ କମ୍ପାନୀର ଅଧିକାରୀଙ୍କ ସହିତ। ଇଡି ଅଧିକାରୀଙ୍କ ସହିତ ସେମାନଙ୍କର ଭଲ ସମ୍ପର୍କ ଅଛି। 15ରୁ 20 କୋଟି ଦେଲେ ମାମଲା ରଫାଦଫା କରିଦେବେ ବୋଲି ପ୍ରସ୍ତାବ ମଧ୍ୟ ଦେଇଥିଲେ। ଆଉ ଯାହାକୁ ନେଇ କମ୍ପାନୀ ଅଧିକାରୀଙ୍କର ସନ୍ଦେହ ହେବାରୁ ସେମାନେ ଇଡିକୁ ଯୋଗାଯୋଗ କରିଥିଲେ। ଇଡି ଅଧିକାରୀଙ୍କର ପରାମର୍ଶ ଆଧାରରେ ଦିଲ୍ଲୀରେ ବିଛା ଯାଇଥିଲା ଜାଲ। ଦିଲ୍ଲୀର ଏକ ହୋଟେଲକୁ ଆସି ବୁଝାମଣା କରିବାକୁ ନିପନ ପେଣ୍ଟସ୍ ଅଧିକାରୀ ସମ୍ପୃକ୍ତ ଗ୍ୟାଙ୍ଗ ସଦସ୍ୟଙ୍କୁ କହିଥିଲେ। ଗ୍ୟାଙ୍ଗ ସଦସ୍ୟମାନେ ପ୍ରଥମେ ରାଜି ହେଉନଥିଲେ, କିନ୍ତୁ ପରେ ଆସିଥିଲେ। ଆଉ ସେହି ସମୟରେ ପ୍ରକୃତ ଇଡି ଅଧିକାରୀମାନେ ସେମାନଙ୍କୁ ମାଡ଼ି ବସିଥିଲେ। ପୁଣି ଥରେ ଭୟଙ୍କର ଭୂମିକମ୍ପରେ ଦୋହଲିଗଲା ଇଣ୍ଡୋନେସିଆ। ଏଥିରେ 56 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 700ରୁ ଅଧିକ ଆହତ ହୋଇଛନ୍ତି। ଜାଭା ଦ୍ୱୀପରେ ଅନୁଭୂତ ଭୂମିକମ୍ପର ତୀବ୍ରତା 5.6 ଥିଲା, କିନ୍ତୁ ବିପୁଳ ମାତ୍ରାରେ ବିପର୍ଯ୍ୟୟ ହୋଇଛି। ଅନେକ କୋଠା, ଅଫିସ ଭୁଶୁଡ଼ି ପଡ଼ିଛି। ସିଆଞ୍ଜୁର ପ୍ରଶାସନ ମୁଖ୍ୟ କହିଛନ୍ତି ଯେ ଧ୍ୱସ୍ତବିଧ୍ୱସ୍ତ କୋଠା ଭିତରେ ଅନେକ ଲୋକ ଫସି ରହିଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିବାର ଆଶଙ୍କା କରାଯାଉଛି। ଆହତମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସିଜୁଆନର କିଛି ଅଟ୍ଟାଳିକା ସମ୍ପୂର୍ଣ୍ଣ ଧୂଳିସାତ ହୋଇଯାଇଛି। ଲୋକେ ଭୟରେ ଘର ବାହାରେ ଆତଙ୍କିତ ଅବସ୍ଥାରେ ଅଛନ୍ତି। କିଛିଦିନ ତଳେ ସୁମାତ୍ରା ଦ୍ୱୀପରେ 6.9 ତୀବ୍ରତାର ଭୂମିକମ୍ପ ହୋଇଥିଲା, ହେଲେ ଏଥିରେ କାହାରି କିଛି କ୍ଷତି ହୋଇନଥିଲା।
Pak bumi di Cianjur, tepatnya Desa Mangunkerta. Baru.
ୟୁକ୍ରେନ୍ ରାଜଧାନୀ କିଭ୍ ସହିତ ଅନ୍ୟ ସହର ଉପରେ ଜୋରଦାର ଆକ୍ରମଣ ଜାରି ରଖିଛି ରୁଷିଆ ସେନା। ବିଭିନ୍ନ ସ୍ଥାନରେ ରକେଟ୍ ମାଡ଼ କରାଯାଉଛି। ହେଲେ ପରବର୍ତ୍ତୀ ସମୟରେ କିଭ୍ ସେନା ପାଲଟା ଆକ୍ରମଣ ଫଳରେ ରୁଷିଆ ସେନା ସମ୍ପୃକ୍ତ ଅଞ୍ଚଳରେ ଦୁର୍ବଳ ହୋଇଯାଇଥିଲେ। ଗୋଟିଏ ଦିନରେ 400ରୁ ଅଧିକ ଥର ମିସାଇଲ୍ ମାଡ଼ କରିଥିବା ୟୁକ୍ରେନ୍ର ଅଭିଯୋଗ। ଆକାଶ ମାର୍ଗରୁ ଖସୁଥିବା ମିସାଇଲ୍ ଡୋନାସ୍ରେ ଭୟ ସୃଷ୍ଟି କରୁଛି। ସ୍ଥାନୀୟ ପ୍ରଶାସନ ଲୋକଙ୍କୁ ଆଲର୍ଟ ରହିବା ପାଇଁ ଅପିଲ କରିବା ସହ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ପରାମର୍ଶ ଦେଇଛି। ଖେରସନ ଭଳି ଡୋନାସ୍କୁ ମଶାଣି ଭୂଇଁ କରିଦେବା ପାଇଁ ଯୋଜନା କରିଛନ୍ତି ପୁତିନ। ରୁଷିଆ ସେନା ଡୋନାସ୍କରେ ଏଭଳି ଆକ୍ରମଣ ଜାରି ରଖିଛନ୍ତି ଯେ ୟୁକ୍ରେନ୍ ସେନା ମଧ୍ୟରେ ଏହାକୁ ନେଇ ଭୟ ବଢ଼ିବାରେ ଲାଗିଛି। ଡୋନାସ୍କ ସେହି ସହର ଯାହାକୁ ଜନମତ ଜରିଆରେ କବ୍ଜା କରିଥିଲେ ରୁଷିଆ ସେନା। ହେଲେ ଖେରସନରୁ ରୁଷିଆ ସେନା ଦୁର୍ବଳ ହେବା ପରେ ନିଜ ଦେଶରେ ସମାଲୋଚନାର ଶିକାର ହୋଇଥିଲେ ପୁତିନ। ଏଣୁ ଡୋନାସ୍କ ଉପରେ ଆକ୍ରମଣ ଜୋରଦାର କରିବା ପାଇଁ ନୂଆ ରଣନୀତି ଆପଣାଇଛି ରୁଷିଆ। ଆପଣ ଯଦି ବାହାରେ ଅଛନ୍ତି ଓ ଟିଭିରେ ନ୍ୟୁଜ୍ 18 ଓଡ଼ିଆ ଦେଖିବାର ସୁଯୋଗ ପାଉନାହାନ୍ତି, ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣ ଆମକୁ ୟୁଟ୍ୟୁବ୍ ଏବଂ ଫେସବୁକ୍ରେ ମଧ୍ୟ ଲାଇଭ୍ ଦେଖିପାରିବେ ଏବଂ ସମସ୍ତ ତାଜା ଖବର ସହିତ ଅପଡେଟ୍ ରହିପାରିବେ। ୟୁଟ୍ୟୁବ୍ରେ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ youtube.com news18odia ଏବଂ ଫେସବୁକ୍ରେ ଲାଇଭ୍ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ facebook.com news18odia।